ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ୨୧୦ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି ୧୬୮ ଜଣ। ପାରଳାଖେମୁଣ୍ଡି ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ମ୍ୟାନେଜର ପଜିଟିଭ୍ ଚିହ୍ନଟ ପରେ ଦୁଇଟି ବ୍ୟାଙ୍କକୁ ସିଲ୍ କରାଯାଇଛି। ନୟାଗଡ଼ରେ ସୁପର ସ୍ପ୍ରେଡର ପାଲଟିଛନ୍ତି ଜଣେ ସୁନା ଦୋକାନୀ। ସେପଟେ ରାଜଧାନୀରେ ଆଜି ୩୮ ପଜିଟିଭ୍ ଚିହ୍ନଟ ହେବା ପ୍ରଶାସନ ଚିନ୍ତା ବଢ଼ାଇଛି। କୋଭିଡ୍ ଗାଇଡ୍ଲାଇନ୍ ଉଲ୍ଲଂଘନ ଅଭିଯୋଗ ନେଇ ରାଜଧାନୀର ୧୦ ଘରୋଇ ହସ୍ପିଟାଲକୁ ନୋଟିସ୍ ହୋଇଛି।
ଦୁଇଟି ବ୍ୟାଙ୍କ ସିଲ୍। ପାରଳାଖେମୁଣ୍ଡି ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା ଏବଂ ଗଜପତି ବଜାର ଶାଖା ସିଲ୍। ମୁଖ୍ୟ ଶାଖା ମ୍ୟାନେଜର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବ୍ୟାଙ୍କ ଦୁଇଟିକୁ ସିଲ୍ କରିଛି ପ୍ରଶାସନ। ଜିଲ୍ଲାପାଳଙ୍କର ସୂଚନା ଅନୁସାରେ ମୁଖ୍ୟ ଶାଖା ପରିଚାଳକ କିଛି ଦିନ ହେଲା ଅସୁସ୍ଥ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର କୋଭିଡ ରିପୋର୍ଟ ପଜିଟିଭ୍ ଆସିଛି। ସେ ଦୁଇଟି ଶାଖା ପରିଦର୍ଶନ କରୁଥିବାରୁ ଏହାକୁ ସିଲ୍ କରାଯାଇଛି। ବ୍ୟାଙ୍କର ସବୁ କର୍ମଚାରୀଙ୍କୁ ଘରେ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଛି। ସମସ୍ତଙ୍କର କୋଭିଡ ପରୀକ୍ଷା କରାଯିବ।
SBI main branch ପାରଳାଖେମୁଣ୍ଡିରେ ଯିଏ ମ୍ୟାନେଜର ଥିଲେ, ଚିଫ୍ ମ୍ୟାନେଜର, ତାଙ୍କର ପଜିଟିଭ୍ ଆସିଛି ବୋଲି LDM ଖବର କଲେ। ସେ ଭୁବନେଶ୍ୱରରେ ତାଙ୍କର ଟେଷ୍ଟିଂ କରାହେଇଥିଲା, ତ ଆମ ପାଖକୁ ଖବର ଆସିଛି, ତ ଆମେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିଛୁ ଆଉ ତା ପ୍ରକ୍ରିୟା ଚାଲିଛି। ସେ ଯେଉଁଠି ରହୁଥିଲେ ପାରଳାଖେମୁଣ୍ଡିରେ ସେଇ ଏରିଆ ହେଲା କି ତାଙ୍କର ଯେଉଁ ଷ୍ଟାଫ୍ ମାନେ ଥିଲେ ସେମାନେ ହେଲେ।
ନୟାଗଡ଼ ଜିଲ୍ଲାରେ ଗୋଟିଏ ପରିବାରର ୬ ଆକ୍ରାନ୍ତ। ଗତ ୧୯ ତାରିଖରେ ନୟାଗଡ଼ ସହରରେ ଥିବା ଏକ ସୁନା ଦୋକାନର ମାଲିକ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତାଙ୍କ ସଂସ୍ପର୍ଶରେ ଆସିଥିବା ୧୦ ଜଣ ସଂକ୍ରମିତ ହୋଇଛନ୍ତି। ଏହା ଭିତରେ ଅଛନ୍ତି ତାଙ୍କ ପରିବାରର ୬ ଜଣ, ଜଣେ ପୋଲିସ କର୍ମଚାରୀ ଏବଂ ୩ ଜଣ ସୁନା ଦୋକାନୀ। ସଂକ୍ରମଣ ବଢ଼ିବା ଆଶଙ୍କାରେ ନୟାଗଡ଼ ସହରର ସବୁ ସୁନା ଦୋକାନକୁ ବନ୍ଦ କରିଦେଇଛି ପ୍ରଶାସନ। ସଦର ବ୍ଲକ ଜାମୁସାହି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଲକ୍ଷଣ ଥିବା ସମସ୍ତ ବ୍ୟକ୍ତିଙ୍କର ସ୍ୱାବ୍ ସଂଗ୍ରହ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଗୋଟେ ଜୁଏଲାରୀ ସପ୍ରେ ଆମର ଥିଲା, ଆଉ ସେଠି ଯେହେତୁ ଜୁଏଲାରୀ ସପ୍ରୁ ବହୁତ ଜଣ ଲୋକ ଗୋଟେ ଜୁଏଲାରୀ ସପ୍ରୁ ଆଉ ଗୋଟେ ଜୁଏଲାରୀ ସପ୍ ସବୁ ଜାଗା ବୁଲି ବୁଲି ଦେଖନ୍ତି। ଆମେ ଏଇ ପ୍ରକାର ଯେତେବେଳେ ହିଷ୍ଟ୍ରି ପାଇଲୁ, ଆମେ ନୟାଗଡ଼ର ଅଲ୍ ଜୁଏଲାରୀ ସପ୍ସକୁ କ୍ଲୋଜ୍ ଡାଉନ୍ କରିଛୁ। ସମସ୍ତଙ୍କର ଆମେ ଏବେ ହିଷ୍ଟ୍ରି ନେବୁ, ପ୍ଲସ୍ ସାନିଟାଇଜେସନ୍ ଏକ୍ସରସାଇଜ ପାଇଁ ଆମେ ସବୁ କ୍ଲୋଜ୍ କରିଛୁ।
ସେପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ହୁ ହୁ ହୋଇ ବଢ଼ୁଛନ୍ତି ଆକ୍ରାନ୍ତଙ୍କର ସଂଖ୍ୟା। ଆଜି ୩୮ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ୨୫ ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ, ୧୩ ଜଣ ସ୍ଥାନୀୟ ଆକ୍ରାନ୍ତ। ରାଜଧାନୀର ସ୍ଥାନୀୟ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପ୍ରଶାସନର ଚିନ୍ତା ବଢ଼ାଇଛି। କୋଭିଡ ନିୟମ ପାଳନ ସମ୍ପର୍କରେ ଅନୁଧ୍ୟାନ ପାଇଁ ବିଏମ୍ସି ଏବଂ ବିଡିଏ ପକ୍ଷରୁ ଆଜି ବିଭିନ୍ନ ଘରୋଇ ହସ୍ପିଟାଲରେ ଯାଞ୍ଚ କରାଯାଇଛି। ଗତକାଲି ବ୍ଲୁ ହ୍ୱିଲ୍ ହସ୍ପିଟାଲ ସିଲ୍ ପରେ ଆଜି ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
ହସ୍ପିଟାଲମାନଙ୍କୁ ପୂର୍ବରୁ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର କମ୍ୟୁନିକେଟ୍ କରାଯାଇଥିଲା। ବର୍ତ୍ତମାନ ବିଏମ୍ସି ତରଫରୁ ଯାଞ୍ଚ କରାଯାଉଛି ଯେ ସମସ୍ତ ହସ୍ପିଟାଲ ମାନେ ସେଇ ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଅଛି ତାକୁ ଠିକ୍ ଭାବରେ ପାଳନ କରୁଛନ୍ତି କି ନାହିଁ, ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ନେଉଛନ୍ତି କି ନାହିଁ, ସେଠି କାମ କରୁଥିବା ସମସ୍ତ ଷ୍ଟାଫ୍ଙ୍କର ଯାହା ବି ନେବା କଥା, ପ୍ରିକସନ୍ ନେବା କଥା ସେମାନେ ଠିକ୍ ଭାବରେ ନେଇଛନ୍ତି କି ନାହିଁ, ସେ ସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରାଯାଉଛି।
ରାଜ୍ୟରୁ ଆଜି ମୋଟ ୨୧୦ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ୧୭୪ ଜଣ କ୍ୱାରେଣ୍ଟାଇନ୍ରୁ ଏବଂ ୩୬ ଜଣ ସ୍ଥାନୀୟ ସଂକ୍ରମିତ। ଗଞ୍ଜାମ ଜିଲ୍ଲାରୁ ୫୮, ଖୋର୍ଦ୍ଧାରୁ ୪୭ ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ୫,୯୬୨ରେ ପହଞ୍ଚିଛି। ଅମ୍ଫାନ ଡ୍ୟୁଟିରେ ଯାଇଥିବା ଏନ୍ଡିଆର୍ଏଫ୍ର ଆଉ ୬ ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ନବରଙ୍ଗପୁରରେ ୨ ବିଏସ୍ଏଫ୍ ଯବାନ ସଂକ୍ରମିତ ହୋଇଛନ୍ତି। ୨ ଯବାନ ମହାରାଷ୍ଟ୍ର ଫେରନ୍ତା। ଏହାକୁ ମିଶାଇ ନବରଙ୍ଗପୁରରେ ଏଯାଏଁ ୯ ଜଣ ଯବାନ ଆକ୍ରାନ୍ତ ହେଲେଣି।
ଦୁଇ ଜଣ ପଜିଟିଭ୍ ଅଛନ୍ତି, ତାଙ୍କୁ ଆମେ ଚିହ୍ନଟ କରିସାରିଛୁ। ସେମାନେ ଆମର ବିଏସ୍ଏଫ୍ର ଦୁଇ ଜଣ ଯବାନ, ସେମାନେ ମହାରାଷ୍ଟ୍ରରୁ ଆସିଥିଲେ ଏବଂ ତାଙ୍କୁ ଆମେ ଯେଉଁ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଅଛି, ହେଲ୍ଥ ସେଣ୍ଟର ଯେଉଁ ଅଛି, ସେଠି ଆମେ ରଖିଥିଲୁ।
ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କର ସଂଖ୍ୟା ସର୍ବାଧିକ ୧,୦୮୮କୁ ଛୁଇଁଛି। ଆଜିଠୁ ଜିଲ୍ଲାର ସବୁ ସରକାରୀ ଅଫିସ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିଛି। Bureau report, News 7।